IMD ତାଙ୍କର ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 24 ତାରିଖରୁ ଆମର ଲଘୁଚାପ ଜନିତ ବର୍ଷା ହେବ ଏବଂ ପାର୍ଟିକୁଲାରଲି ଆମର ବୈତରଣୀ ବେସିନ୍ରେ, ଲୋଅର ବ୍ରାହ୍ମଣୀରେ, ଅପର ବ୍ରାହ୍ମଣୀରେ, ବୁଢ଼ାବଳଙ୍ଗରେ, ଲୋଅର ମହାନଦୀରେ, ସୁବର୍ଣ୍ଣରେଖା ଏବଂ ଅପର ମହାନଦୀରେ ବର୍ଷା ଦେଖୁଛନ୍ତି। 26ରୁ 37 mmର ବର୍ଷାଟା ଆକଳନ କରିଛନ୍ତି। ଏଇ ବର୍ଷା ଯଦି ହେଲା, ତାପରେ ଯେଉଁ ଯଦି ହୁଏ, ସେଇଟା ବର୍ଷା ଯଦି ହୁଏ, ତାପରେ ଜଳଭଣ୍ଡାରକୁ କିମ୍ବା ନଦୀରେ ଯେଉଁ ପାଣି ଆସିବ, ତାକୁ ଆମେ ଆକଳନ କରିବୁ ଆମର ମଡ଼େଲ ଜରିଆରେ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ତ ବର୍ତ୍ତମାନ ଯେଉଁ ରିଜର୍ଭରର ଯେଉଁ କଣ୍ଡିସନ୍ ଗୁଡ଼ାକ ଅଛି, ରିଜର୍ଭରର ଗୋଟେ କଣ୍ଡିସନ୍ ଗୁଡ଼ାକ ସବୁ ଠିକ୍ ଅଛି। ବର୍ତ୍ତମାନ ବନ୍ୟା ଆସିଲେ ମଧ୍ୟ ଆମେ ତାକୁ ଆବଜର୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆଉ ବାକି ନଦୀର ସ୍ଥିତି ଗୁଡ଼ାକ ଯାହା ଅଛି ବର୍ତ୍ତମାନ ଆଜିର ଦିନରେ ସବୁଠି ସନ୍ତୋଷଜନକ ଅଛି। ସବୁ ଜାଗାରେ ୱାର୍ଣ୍ଣିଂ ଲେଭେଲ୍ ଆଉ ଡେଞ୍ଜର ଲେଭେଲ୍ଠୁ ବହୁତ ତଳେ ନଦୀ ଗୁଡ଼ାକ ପ୍ରବାହିତ ହେଉଛି। ଆମେ ସେଇଟା ଗୋଟେ ଡାଇନାମିକ୍ ସିଷ୍ଟମ୍, ଆମର ରିଜର୍ଭର ଅପରେସନ୍ ହେଲା ଗୋଟେ ଡାଇନାମିକ୍ ସିଷ୍ଟମ୍। ଡାଇନାମିକ୍ ସିଷ୍ଟମ୍ରେ ଆମର ଯେଉଁ ଲଘୁଚାପ ଜନିତ ବର୍ଷା ହେବ, କେତେ ବର୍ଷା ହେବ, ସେ ବର୍ଷାର ମଡ଼େଲ ରେସ୍ପନ୍ସ କ'ଣ ରହିବ ଏବଂ ତା'ର କେତେ ଆସିବ ପାଣି ଏବଂ କେତେ ଡାଉନଷ୍ଟ୍ରିମ୍ରେ ଯେଉଁ କ'ଣ ପରିସ୍ଥିତି ରହିଛି, ତା ଉପରେ ନିର୍ଭର କରିକି ଆମେ ଆମର ରିଜର୍ଭର ଅପରେସନ୍ କରିବୁ। ଆପଣ ଏଇ ଜାଗାରେ ପୂର୍ବାନୁମାନ ଯାହା ଅଛି IMDର, ଯେମିତି ବୈତରଣୀ ବେସିନ୍ରେ ଅଛି, ଲୋଅର ବ୍ରାହ୍ମଣୀରେ, ଅପର ବ୍ରାହ୍ମଣୀରେ, ବୁଢ଼ାବଳଙ୍ଗ, ଲୋଅର ମହାନଦୀ, ତାପରେ ସୁବର୍ଣ୍ଣରେଖା ଏବଂ ଅପର ମହାନଦୀରେ ବର୍ଷା ହେବାର ସମ୍ଭାବନା ଅଛି। ତ ସେଇଟା ଯେତେବେଳେ ହେବ, ତାର ସେଇ ଲଘୁଚାପ ଜନିତ ବର୍ଷା ହେଲା ପରେ ଆମର ଇମିଡ଼ିଏଟଲି ତ ରିଜର୍ଭର ବଢ଼ିବନି। ସେଇଟା ତାକୁ ଯେତେବେଳେ ନଦୀକୁ ଆସିବ ଏବଂ କେତେ କେତେ ସମୟରେ ଆସିବ, କେତେଟା ଆମେ ଗେଟ୍ ଖୋଲିବୁ, ଯାହା ଅଛି ଗେଟ୍ ସେଇଟା ସନ୍ତୋଷଜନକ ନା ନାହିଁ, ସେଗୁଡ଼ା ଆମେ ସବୁ ଡିସାଇଡ଼୍ କରିବୁ ଏବଂ ସେ ଅନୁସାରେ ଆମେ କାମ କରିବୁ।
ବର୍ତ୍ତମାନ ୱାଟର ଲେଭେଲ ଅନୁସାରେ କୌଣସି ବିପଦ ନାହିଁ ବୋଲି ଆମେ କହିପାରିବା?
ଆମେ ଯେତିକି ଆମର କରୁଛୁ, ୟାକୁ ଆଖି ଆଗରେ ରଖିକିରି ଯେଉଁ ଜାଗାରେ ଆମର ଅଧିକ ପାଣି ବି ଥିଲା, ସେଇଟା ବିଗତ ଦିନମାନଙ୍କରେ ଆମେ ସେଇଟା ଖାଲି କରିଦେଉଛୁ। ଯଦିଓ ଇମିଡ଼ିଏଟ୍ କୌଣସି ମାନେ ବର୍ଷା ନଥିଲା, ତଥାପି ଆମେ ମଧ୍ୟ ଖାଲି କରିଦେଉଛୁ। ଯେମିତି ବାଙ୍କବାଲ ହେଲା କିମ୍ବା ଖଡ଼କାଇ ହେଲା, ଏଗୁଡ଼ାକରେ ଆମେ କରିଦେଇଛୁ।